Hello friends, welcome back to my channel. ଆଉ ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ମାନେ 9 ଦିନରେ ଆମର ସେପଟେ କେମିତିକା କ'ଣ ସିଷ୍ଟମ୍ ଅଛି, ଅସ୍ଥି ଯେମିତି ନେଇକି ଯାଆନ୍ତି, ସେଇଟା ସବୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ଆଜି ଭିଡ଼ିଓରେ ଯେଉଁ ଦିନ ମୋ ଜେଜେ ଚାଲିଗଲେ, ସେ ଦିନ ଆମର କେମିତିକା କ'ଣ ରିଚୁଆଲ୍ସ ଅଛି, କେମିତିକା କ'ଣ କରାହେଇଥିଲା, ସେ ସବୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆକ୍ଚୁଆଲି ଜେଜେଙ୍କୁ ମୁଁ ବାପା ବୋଲିକା ଡାକେ, ତ ମାନେ ସେଥିପାଇଁକା ଜେଜେ ଜେଜେ ବାରମ୍ବାର କହିଲେ ମୋତେ ଟିକେ ଅବାଗିଆ ଲାଗୁଛି। ତ ମୁଁ ଆପରଠୁ ଯାହା ଯେତେବେଳେ ବି ମୋ ଜେଜେଙ୍କ ବିଷୟରେ କହିବି, ବାପା ବୋଲିକା ହିଁ କହିବି, ଆପଣମାନେ ବୁଝିଯିବେ କି ଜେଜେ ବୋଲିକା। ତ ମୋ ଜେଜେବାପା ଜେଜେମାଙ୍କୁ ମୁଁ ବାପା ଆଉ ବୋଉ ସେମିତିକା ହିଁ ଡାକେ। ବାପା ଆକ୍ଚୁଆଲି 22 ଅକ୍ଟୋବର, ଯେଉଁଟାକି ଥିଲା ଦୁର୍ଗାଷ୍ଟମୀ, ସେଇଦିନ ହିଁ ଚାଲିଗଲେ। ତ କେମିତିକା କ'ଣ କି ମାନେ ସକାଳ ବେଳା ତ ମୁଁ ଗାଁକୁ ବି ଫୋନ୍ କରିଥିଲି, କଥା ହେଇଥିଲି ମୋ ଦାଦାଙ୍କ ଝିଅ ସାଙ୍ଗରେ। ତ ସକାଳେ ଖୁଡ଼ି ତାଙ୍କୁ ଛତୁଆ ଖୁଏଇ ଦେଇକିନା ଶୁଏଇ ଦେଇଥିଲେ। ବହୁତ ଏଜ୍ ହେଇଯାଇଛି ତାଙ୍କୁ, ମାନେ 96, 97 ଏମିତିକା ଏଜ୍ ହେଇସାରିଲାଣି ତାଙ୍କୁ। ତ ଏଜ୍ ହେଇଯାଇଥିଲା। ଆଉ ମୋ ଜେଜେଙ୍କର ଆକ୍ଚୁଆଲି ଗୋଡ଼ ବି ନଥିଲା। ତ 96 ମସିହା ଯେଉଁଟା, ସେଇଥିରେ 96 ଇୟର୍, ମୁଁ ସେତେବେଳେ ଗ୍ରେଡ଼୍ 2ରେ ଥିଲି, ସେତେବେଳେ ହିଁ ମୋ ଜେଜେଙ୍କର ଗୋଟେ ଆକ୍ସିଡେଣ୍ଟରେ ଗୋଡ଼ କଟିଯାଇଥିଲା। ଆଣ୍ଠୁ ତଳକୁ ଦୁଇଟା ଯାକ ତାଙ୍କର ଗୋଡ଼ ନଥିଲା। ତ ସେମିତିକା ହିଁ ସେ ରହୁଥିଲେ। ସେତେବେଳେ ସେ ଯେଉଁ ଜୋତା ପିନ୍ଧିକି ଚାଲନ୍ତି, ଚାଲୁଥିଲେ, ବଟ୍ ସେତେବେଳକୁ ବି ତାଙ୍କୁ ଏଜ୍ ହେଇଯାଇଥିଲା। ତାପରେଠୁ ତାଙ୍କ ଲାଇଫ୍ ଏମିତିକା ହିଁ ହେଇଯାଇଥିଲା କି ଗୋଟେ ଜାଗାରେ ବସିକିନା ହିଁ ରହିବା, ଚଲାବୁଲା କରୁନଥିଲେ, ବଟ୍ ସେ ତାଙ୍କର ସବୁ କାମ କରିପାରୁଥିଲେ, ଆଣ୍ଠେଇ ଆଣ୍ଠେଇକିନା ସବୁ କରନ୍ତି ସିଏ। ଆଉ ଏବେ କିଛି ବର୍ଷ ହେଲା ବୟସ ଯୋଗୁଁ ତାଙ୍କୁ ଦେଖା ବି ଯାଉନଥିଲା, ବଟ୍ ଭଏସ୍ରୁ କଥା ହେଲେ ସେ ବୁଝିପାରୁଥିଲେ, ନିଜେ ଖାଆନ୍ତି। ବଟ୍ ମାନେ ବହୁତ ଏଜ୍ ହେଇଗଲାଠୁ ଆଜିକାଲି ନିଜେ ଉଠି ବସି ପାରୁନଥିଲେ। ଆଉ ଖାଇବା ବି ତାଙ୍କୁ ଖୁଆ ହେଉଥିଲା, ବହୁତ କମ୍ ଖାଉଥିଲେ, ବହୁତ ହି କମ୍ ଖାଉଥିଲେ, 2-4 ଚାମଚ ଦିନକୁ ସେ ଖାଉଥିଲେ। ଏଜ୍ ହେଇଗଲେ ତ ସେୟା ହିଁ ହୁଏ। ତ ସେମିତି ଖୁଡ଼ି ତାଙ୍କୁ ଖୁଏଇକିନା ଶୁଏଇ ଦେଇଥିଲେ। ହଠାତ୍ ଯାଇକି ତାଙ୍କୁ ଡାକିଲା ବେଳକୁ 10:30 ପାଖାପାଖି, ସେତେବେଳେ ସେ ଆଉ ଉଠି ନଥିଲେ। ତ ସେଇଠୁ ଜାଣିଥିଲୁ କି ଜେଜେ ଚାଲି ଯାଇଛନ୍ତି ବୋଲିକା। ଆଉ ଏମିତି ପଡ଼ିକି ରହିଲାଠୁ ବି ତାଙ୍କ ଦେହରେ ସେ ବେଡ଼ସୋର୍ ଯେଉଁ ସେମିତିକା ବି ହେଇଯାଇଥିଲା, ଗୋଟେ ଦୁଇଟା ଷ୍ଟାର୍ଟ ହେଇଥିଲା ହେବାର। ତ ତାପରେ ସମସ୍ତଙ୍କୁ ଖବର ଦିଆଯାଇଥିଲା। ଯେହେତୁ ମୁଁ ବାହାରେ ଅଛି, ମୋ ଭାଇ ବାହାରେ ଅଛି, ଆମେମାନେ ଯାଇପାରିନଥିଲୁ। ବାବା ଏକା ଯାଇକି ପହଞ୍ଚିଥିଲେ। ବାବା ବଡ଼ ପୁଅ, ତ ମୁଖାଗ୍ନି ବାବା ହିଁ ଦେଇଥିଲେ। ତ ଯାହା ଯେମିତି ସବୁ ଲୋକ, ମୋ ପିଇସି, ଦାଦା ସମସ୍ତେ ଯାଇକି ପହଞ୍ଚି ଯାଇଥିଲେ। ତ ଏଇଟା ହିଁ ଆମର ଏବେ ଚାଲିଛି, ତାଙ୍କୁ ଗାଧେଇବା ଦେବା, ଗାଧେଇକିନା ଯେମିତି ଯାହା ସବୁ ସିଷ୍ଟମ୍ ଅଛି। ମୁଁ କେବେ ଏଗୁଡ଼ାକ ଦେଖି ହିଁ ନାହିଁ ଆଖିରେ, ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ମୁଁ ବି ନିଜେ ଭିଡ଼ିଓରୁ ଦେଖିକି ଟିକେ ଜାଣୁଛି କି ଆମର କେମିତିକା କ'ଣ ସିଷ୍ଟମ୍ ଅଛି ବୋଲିକା। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, କେମିତିକା କ'ଣ ହେଇଛି ଆପଣମାନେ ଜାଣିପାରିବେ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ବୁଲି ଆସ, ତିନି ଘୋଡ଼ା ବୁଲି ଆସ, ତାପରେ ଇଏ କରିବା।
ହରି ବୋଲ।
ଆରେ ରଖ। ହଁ।
କାଇଁ ମସଲା ସବୁ ଘିନି ଆସ ଏଠିକି।
ମିଠା ସବୁ ଆଣିଛ? ସବୁ ହଁ, ରଖିଛି।
ବାପା, ଭାତ ଖାଅ ବାପା, ବାପା ଭାତ ଖାଅ ବାପା, ବାପା ଭାତ ଖାଅ ବାପା, ଭାତ ଖାଅ।
ଆଉ ଥରେ, ଆଉ ଥରେ, ଆଉ ଥରେ।
ବାପା ଭାତ ଖାଅ ବାପା।
ମୁଁ ଟିକେ ଆଉ ଖୋଇବେନି କି? ହଁ। ତିନି ପୋ ଖୋଇ ଦିଅନ୍ତୁ।
ବା।
ବାପା।
ଗୋଟେ ଗୋଟେ ଦାନା ଦିଅ, ଗୋଟେ ଦାନା ଦିଅ।
ବାପା, ବାପା ଲୋ ବାପା, ଭାତ ଖାଅ।
ଗୋଟେ ଗୋଟେ ଦାନା।
କାଇଁ?
ପାଗଳ ଦେ ଦେ, ଟିକେ ଦେ।
ସବୁ ଟିକେ ଟିକେ ଦେ।
ବାପା, ଜଳଖିଆ ନେବ ବାପା, ଖାଇଦିଅ।
ବା ଜଳଖିଆ ଖାଇଦେ। ସବୁରୁ ଟିକେ ଟିକେ।
ସେ ତାଙ୍କ କାମ ସେଠି। ନା ନା, ସେ ନା ନା।
ମୁଖାଗ୍ନି ଦେଇ ସାରିଲା ପରେ ବାବା ଏକମୁହାଁ ହେଇକିନା ପଳେଇ ଆସିଥିଲେ। ସିଏ ଆଉ ସେ ଜାଗାରେ ନଥିଲେ। ବାକିମାନେ ଥିଲେ, ଯେମିତିକି ଦାଦା ଏକା, ସେମାନେ ସମସ୍ତେ ସେଇଠି ହିଁ ଥିଲେ। ପୁରା ଜଳି ସାରିଲା ପରେ ହିଁ ଆସିବେ ବୋଲିକା। ତ ଏଇଠି ସମସ୍ତେ ୱେଟ୍ କରିଛନ୍ତି, ସେଇଠି ବସିଛନ୍ତି ହିଁ। ଏଇଟା ହେଉଛି ଆମର ବାଡ଼ି ପଛପଟେ ହିଁ, ସେଇଠି ହିଁ ମାନେ ମୋ ମାନେ ଜେଜେଙ୍କୁ ତାଙ୍କୁ ସେଇଠି ହିଁ ପୋଡ଼ା ହେଲା ବାଡ଼ି ପଛପଟେ। ଏଇଠି ମାନେ ଆମ ପଟେ ନା ସବୁ ସେମିତି, ଯେମିତିକା କି ମୋ ଆଈଙ୍କର ବି ମାନେ ବାଡ଼ିରେ ହିଁ ମାନେ ତାଙ୍କୁ ମାନେ ମୁଖାଗ୍ନି ଦିଆହେଇଥିଲା। ତ ଏଇଠି ଦେଖନ୍ତୁ, ଜଳି ଜଳି ଆସିଲାଣି। ତ ରାତିଟା ହିଁ ସେମିତିକା ହିଁ ବିତିଗଲା। ଆଉ ଏଇଟା ହେଉଛି ତା ପରଦିନ ସକାଳର। ଏଇଠି ଦେଖନ୍ତୁ, ପୁରା ଭଲସେ ସବୁକିଛି ଜଳି ସାରିଛି, ପୁରା ସବୁ ପାଉଁଶ ହିଁ ହେଇଯାଇଛି। ତ ନେକ୍ସଟ ଡେ ସକାଳେ ହିଁ ଏଇଟା ଯେଉଁ ପିତା ଭାତ ବି ଏଇ ଦିନ ହିଁ ଖିଆ ହେବ। ତ ତା ପୂର୍ବରୁ ଏଇଠି ଦେଖନ୍ତୁ, ଏଇଟାକୁ ଅଗି ଶୀତଳ କହନ୍ତି। ଏଇଥିରେ ହେଉଛି ସବୁ ଅସ୍ଥି କାଢ଼ିକିନା ସେଇଠି ରଖାହେଇଛି। ଏଇଠି ଦେଖନ୍ତୁ, ଅସ୍ଥି ଅଳ୍ପ କଢ଼ା ହେଲା, ଯେଉଁଟାକି ସବୁ ମାନେ ତ୍ରିବେଣୀ ଆଉ ମାନେ ଗଙ୍ଗା ଏଇଠି ହିଁ ସବୁ ଦିଆହେବ ବୋଲିକା। ତାପରେ ଏଇଠି ଯେଉଁଠି ପୋଡ଼ା ହେଇଥିଲା ନା, ସେଇଠି ହେଇଛି, ଏଇଠି ପିଣ୍ଡି ବନା ହେଇଛି। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। Bye bye.